ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟାପକ ଦିଗ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ମହାପ୍ରଭୁଙ୍କର ବିସ୍ତୃତ ବିରୁଦାବଳୀ ସହିତ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୈଶାଖ ଶୁକ୍ଳ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ କାଳ ଧରି ଆପଣଙ୍କୁ ଜଗନ୍ନାଥ ମନସ୍କ ରଖିବା ସହିତ ମହାପ୍ରଭୁଙ୍କର ଅନେକ କଥା, ତଥ୍ୟ ଏବଂ ତତ୍ତ୍ୱଭିତ୍ତିକ ଆଲୋଚନାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ କନକ ନ୍ୟୁଜ୍ର ଏ ବିଚିତ୍ର ପ୍ରୟାସ, ଯାହା ଆପଣମାନଙ୍କର ମନକୁ ନିଶ୍ଚିତ ଭାବରେ ଘେନା ହେଇଥିବ। ତା କାରଣ ମନମୋହନ ମହାପ୍ରଭୁଙ୍କର କଥାର ହିଁ ଚର୍ଚ୍ଚା ହେଉଛନ୍ତି। ଅନେକ କଥା ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇ ଭକ୍ତମାନଙ୍କର ଏବଂ ତତ୍ସହିତ ଗବେଷକ, ଐତିହାସିକ, ପ୍ରତ୍ନତାତ୍ତ୍ୱିକ ମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ତାର ଏକ ସଂକଳିତ ସ୍ୱରୂପକୁ ଆପଣ ସନ୍ଦର୍ଶନ କରୁଛନ୍ତି ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ୟା ମାଧ୍ୟମରେ ଆପଣ ଆହୁରି ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି। ଘରେ ବସି ମଧ୍ୟ, ସ୍ୱଗୃହରେ ରହି ମଧ୍ୟ, ଶ୍ରୀଗୃହରେ, ମହାପ୍ରଭୁଙ୍କ ଘରେ ବଡ଼ ଦେଉଳରେ କେମିତି ଶ୍ରୀମନ୍ଦିରର ଭିତର ବେଢ଼ାକୁ ପରିକ୍ରମା କରିବା କଥା, କେମିତି ଆପଣ ଘରେ ବସି ମଧ୍ୟ ଚରମ ନୟନରେ ନହେଲା ନାହିଁ, ମରମ ନୟନରେ, ମରମ ନେତ୍ରରେ, ମାନସ ପଟଳରେ କାଳିଆ ସାନ୍ତଙ୍କର ମନ୍ଦିରକୁ ସନ୍ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ତାହା କେବଳ ପ୍ରଭୁଙ୍କର କରୁଣାରୁ ସମ୍ଭବ ହୋଇଛି, ନଚେତ୍ ତା ସମ୍ଭବ ହୋଇପାରିନଥାନ୍ତା। ଦର୍ଶକ ବନ୍ଧୁ, ସେ ପ୍ରକାର କ୍ରମରେ ଆପଣ ମହାପ୍ରଭୁଙ୍କର ମହିମାକୁ ଶ୍ରବଣ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ଭିତର ବେଢ଼ା ପରିକ୍ରମାର ଆମେ ଯାହା ବର୍ଣ୍ଣନା କରୁଥିଲେ, ପାଟ ଅଗଣାକୁ ଦେଖି ସାରିବା ପରେ ସୂର୍ଯ୍ୟ ମନ୍ଦିରର ସନ୍ଦର୍ଶନ ହେଇଥିଲେ ଏବଂ ମହାଲକ୍ଷ୍ମୀ ମନ୍ଦିର ଏବଂ ମହାଲକ୍ଷ୍ମୀ ସୂର୍ଯ୍ୟ ମନ୍ଦିରର ମଧ୍ୟଭାଗରେ ଯେଉଁ ଗ୍ରହ ଗୋହିରୀ, ଯାହାକୁ ନବଗ୍ରହ ମନ୍ଦିର ଭାବରେ ବର୍ଣ୍ଣନା କରାଯାଇଥିଲା, ଯାହା ସମ୍ପର୍କରେ ଆପଣ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଅନେକ ଭକ୍ତଙ୍କର ଆଗ୍ରହ ଥିଲା ଗ୍ରହ ଗୋହିରୀର ଆଉ କ'ଣ ବିଚିତ୍ର ରହିଛନ୍ତି ଏବଂ ଗ୍ରହ ସହିତ ଗ୍ରହରୂପୀ ଜନାର୍ଦ୍ଦନଙ୍କର ସମ୍ପର୍କ କେମିତି ଭାବରେ ସ୍ଥାନିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ନିଜେ ମଧ୍ୟ ଜ୍ୟୋତିର୍ବିଦ୍ୟାକୁ, ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ପ୍ରଦାନ କରନ୍ତି। ଆମେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନୁହେଁ। ତା କାରଣ ହେଉଛି ଆମେ ଆତ୍ମବିଶ୍ୱାସରେ ବିଶ୍ୱାସ କରୁ ଏବଂ ଭଗବାନ ବେଦଙ୍କର ଯେଉଁ 6 ଗୋଟି ଅଙ୍ଗ ରହିଛନ୍ତି, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଆଉ ଜ୍ୟୋତିଷ, ଯାହାକୁ ଭଗବତୀ ଶ୍ରୁତି ଭଗବାନ ବେଦଙ୍କର ଷଡ଼ଙ୍ଗ ବୋଲି ଗ୍ରହଣ କରାଯାଇଥାନ୍ତି। ତନ୍ମଧ୍ୟରୁ ଜ୍ୟୋତିଷ ହେଉଛନ୍ତି ବେଦଙ୍କର ନେତ୍ର, ଚକ୍ଷୁ, ଅର୍ଥାତ୍ ବେଦ ସନ୍ଦର୍ଶନ କରନ୍ତି ଜ୍ୟୋତିର୍ବିଦ୍ୟା ମାଧ୍ୟମରେ। ଆଉ ଜାଣିଛନ୍ତି, ଇଏ ନବଗ୍ରହ ଆଉ 27 ନକ୍ଷତ୍ରକୁ ନେଇକରି ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର ପରିଚାଳିତ ହେଇଥାନ୍ତି। ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତି ଏବଂ ତାଙ୍କର ଯେଉଁ ପରିକ୍ରମଣର ଦୀର୍ଘ ଦିଗ, କେତେବେଳେ କେଉଁଠିକି ଗତି କରିବେ, ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିର୍ବିଦ୍ୟା, ଜ୍ୟୋତିର୍ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର ଗତିଶୀଳ ହେଇଥାନ୍ତି। ଆଉ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ପ୍ରତିଦିନ ପାହାନ୍ତି ଅବକାଶ ନୀତି ଅନୁଷ୍ଠିତ ହେଉଥିବ, ଯେତେବେଳେ ମହାପ୍ରଭୁ ମଙ୍ଗଳ ଆଳତୀ ସ୍ୱୀକାର କରି ସ୍ନାନ କରିବା ସମୟରେ ପ୍ରଭୁ ଖଣ୍ଡେ ତଡ଼ପ ଧାରଣ କରିଥିବେ, ଧଳାରେ ନାଲି ରଙ୍ଗର ଗାମୁଛାଟେ ପିନ୍ଧିଥିବେ, ଆଉ ଗୋଟେ ଉତ୍ତରୀୟକୁ ବାଁ କାନ୍ଧରେ ପହରଣ କରିକିରି ପକେଇଥିବେ। ଏକ କାନିଆ ହେବେନି ତ, ଗୋଟେ ତଡ଼ପ ପିନ୍ଧିବେ, ଗୋଟେ ଉତ୍ତରୀୟକୁ ବାମ ସ୍କନ୍ଧରେ ଧାରଣ କରିବେ। ଆଉ ଏହି ସମୟରେ ମହାପ୍ରଭୁଙ୍କର ଯିଏ ଜ୍ୟୋତିଷ ଅଛନ୍ତି ଶ୍ରୀମନ୍ଦିରର, ତାଙ୍କୁ ଖୁରି ନାହକ ବୋଲି କୁହନ୍ତି, ଖୁରି, ସେ ଯାଇ ପହଞ୍ଚିବେ। ଆଉ ପହଞ୍ଚିକିରି ପ୍ରଥମେ ବଡ଼ ଠାକୁରଙ୍କଠୁ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ବଡ଼ ଠାକୁରଙ୍କ ରାଶି ନକ୍ଷତ୍ର ହେଉଛନ୍ତି ଶ୍ରବଣା ମକର, ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି। ମହାପ୍ରଭୁଙ୍କର ରାଶି ନକ୍ଷତ୍ର ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସହିତ ସମାନ, ରୋହିଣୀ ଏବଂ ବୃଷ, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆଉ ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଆଦ୍ୟା ପରମେଶ୍ୱରୀ ସ୍ୱୟଂ ଯୋଗମାୟା ସୁଭଦ୍ରାଙ୍କ ରାଶି ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା ବିଛା। କେବେ ଆପଣ ଭାବିଛନ୍ତି ଦର୍ଶକ ବନ୍ଧୁ ଏ କଥା? ସାରା ସଂସାରର ଭାଗ୍ୟ ଯାହା ହାତରେ ଅଛି, ସେ ମଧ୍ୟ ମଣିଷ ଲୀଳା କରିବା ଛଳରେ ପ୍ରତ୍ୟେକ ଦିନ ନିଜ ଭାଗ୍ୟ ଭବିଷ୍ୟ ଶୁଣୁଛନ୍ତି।
ଚିତ୍ରକ୍ରମ କହିଲେ ଯେଉଁ କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ବର୍ଣ୍ଣନା କରନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଏଠି ଦାରୁ ତନୁକୁ ଧାରଣ କରି ମନୁଷ୍ୟ ଲୀଳାକୁ ସମ୍ପାଦନା କରୁଛନ୍ତି। ଏଠି ମଣିମା ମଣିଷ ହେଇକରି ବିଳସିତ ହେଉଛନ୍ତି। ନା କେମିତି ମଣିଷ ଲୀଳା କରୁଛନ୍ତି ନା ଏଇ ନବଗ୍ରହଙ୍କୁ ନିମିତ୍ତ କରି। ଯେଉଁ ମହାପ୍ରଭୁ ନିଜେ ଗ୍ରହ ରୂପୀ ଜନାର୍ଦ୍ଦନ ପ୍ରତ୍ୟେକ ଦିନ ଖୁରୀ ନାହକ ସେବକ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ, ଖୁରିଏ ଖୁରିଏ ଖୋଲିବେ ଆଉ ମହାପ୍ରଭୁଙ୍କ ଆଗରେ କହିବେ, ହେ ପ୍ରଭୁ, ଆଜିର ରାଶି ନକ୍ଷତ୍ର ହେଉଛି ଏଇଆ, ଆପଣଙ୍କ ରୋହିଣୀ ବୃଷ ପାଇଁ ଆଜି ଶ୍ରୀଚନ୍ଦ୍ର ଅଛି କି ଘାତଚନ୍ଦ୍ର ଅଛି, ଆଜି ଆପଣ ଶ୍ରୀଅଙ୍ଗକୁ ସାବଧାନ ଥିବେ କି ଆଜି ଆପଣଙ୍କୁ ଧନ ଜନ ଗୋ ସମ୍ପଦ ଲାଭ ହେବ, ତା ମଧ୍ୟ ମହାପ୍ରଭୁଙ୍କୁ ଜଣେଇବେ। କି ଭାବିଛନ୍ତି ଏ ପରମ୍ପରା? ଆପଣ ଭାରତର ଅନ୍ୟ କୌଣସି ମନ୍ଦିରରେ ଏ ପ୍ରକାର ବ୍ୟବସ୍ଥାକୁ ଦେଖିବାକୁ ପାଇବେ ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ବ୍ୟବସ୍ଥା ରହିଛନ୍ତି ନା କାହିଁ ନା ଆମ ମହାପ୍ରଭୁ ହେଲେ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ଲୋକାଚାର ଆଉ ବେଦାଚାରର ଯୁଗଳ ବନ୍ଦୀ। ମହାପ୍ରଭୁ ବେଦାଚାରକୁ ଛାଡ଼ି ନାହାନ୍ତି ଆଉ ଲୋକାଚାରରେ ବନ୍ଦୀ ହେଇକି ରହିଛନ୍ତି। ଏ ଦୁଇ ଦୁଇ ଆଚାରର ମହାମିଳନ ହେଇଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମଙ୍କ ପୀଠରେ। ଆଜି ମଧ୍ୟ ମହାପ୍ରଭୁ ସବୁଦିନ ସକାଳୁ ନିଜର ଭାଗ୍ୟ ଭବିଷ୍ୟ ଶୁଣିଥାନ୍ତି। ଯେମିତି ଆମେମାନେ ସକାଳ ହେଲା ମାତ୍ରକେ ଖବରକାଗଜ ହଉ ଅବା ଟିଭି ପରଦାରେ ହଉ ରାଶିଫଳ ଶୁଣିଥାଉ, ସେମିତି ମହାପ୍ରଭୁ ନିଜର ଭାଗ୍ୟ ଭବିଷ୍ୟକୁ ଶ୍ରବଣ କରିଥାନ୍ତି। ଯାହାଙ୍କର ରତ୍ନ ସିଂହାସନର ଦୁଇ ପଟେ ଥିବା 9 ଗୋଟି ଦୀପ ହେଉଛନ୍ତି ନବଗ୍ରହ ପ୍ରଦୀପ ନକ୍ଷତ୍ର ଚନ୍ଦ୍ରାତପ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୃତ ନୀଳାଦ୍ରିଶ ଚଉତିଶାର ଯେଉଁ 9 ଆଦ୍ୟାନୁପ୍ରାସରେ ଭଞ୍ଜ ବର୍ଣ୍ଣନା କରୁଛନ୍ତି, ଯାହାଙ୍କର ନିକଟରେ ଇଏ 9 9 ପ୍ରଦୀପ ନବଗ୍ରହ ଭାବରେ ସେବା ପ୍ରଦାନ କରୁଛନ୍ତି। ଇଏ 9 9 ଗ୍ରହ ଦୀପ ହେଇକରି ସେବା ଦେଉଛନ୍ତି। ଆଉ ଚାନ୍ଦୁଆ ଚନ୍ଦ୍ରାତପ ହେଲେ ନକ୍ଷତ୍ର ଚନ୍ଦ୍ରାତପ, 27 ନକ୍ଷତ୍ର ଚାନ୍ଦୁଆ ହେଇକରି ଅଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ନିଜର ଭାଗ୍ୟ ଭବିଷ୍ୟକୁ ଶ୍ରବଣ କରନ୍ତି। ଇଏ ତାଙ୍କର ଲୀଳା। ଆଉ ତାଙ୍କର ସ୍ୱତନ୍ତ୍ର ଜ୍ୟୋତିଷ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ଖୁରୀନାହକ ସେବକ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସଚଳାଚଳ ବ୍ରହ୍ମାଣ୍ଡର ଅଧିପତି, ଆଉ ସମସ୍ତ ଗ୍ରହମାନେ ହେଉଛନ୍ତି ତାଙ୍କରି ନିୟନ୍ତ୍ରଣରେ। ଆଜି ଆମେ ଚର୍ଚ୍ଚା କରିବା ନବଗ୍ରହଙ୍କର ଉପରେ, ଆଉ କୁହାଯାଏ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଶ୍ରୀ ନବଗ୍ରହ। ଚର୍ଚ୍ଚା ପାଇଁ ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ ନବଗ୍ରହ ବୋଲି କୁହାଯାଏ? ସିଏ ନବଗ୍ରହଙ୍କର ସ୍ୱରୂପ?
ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଲେ। ମହାପ୍ରଭୁଙ୍କୁ ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛନ୍ତି ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ।
ଆଚ୍ଛା,
9ଟି ଯାକ ଗ୍ରହଙ୍କର ହେଉଛନ୍ତି ସ୍ୱରୂପ ଭଗବାନ ଶ୍ରୀ କାଳିଆ ସାନ୍ତେ। ତେଣୁ ପ୍ରଭୁଙ୍କୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଇଅଛନ୍ତି। ଏଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଦେଖନ୍ତି, ଯେତେବେଳେ ଯାହାର ଭଲ ମନ୍ଦ କିଛି ଗ୍ରହମାନଙ୍କର ରିଷ୍ଟ ପଡ଼ିଲା, ସେମାନେ ମହାପ୍ରଭୁଙ୍କ ପାଖରେ ଆସି ସମର୍ପିତ ହେଇଯାଆନ୍ତି। ନବଗ୍ରହ ମଧ୍ୟ ଶ୍ରୀମନ୍ଦିରରେ ଆପଣ ଦେଖିବେ ଗୋଟେ ମନ୍ଦିର ଅଛି, ନବଗ୍ରହ ମନ୍ଦିର।
କୋଉ ଜାଗାରେ ସାର୍ ଅଛି ନବଗ୍ରହ ମନ୍ଦିର?
ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବତୀ ମହାଲକ୍ଷ୍ମୀଙ୍କର ଉତ୍ତର ପଟ ବାଡ଼କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ମନ୍ଦିର ଅଛି, ଯାହାକୁ ନବଗ୍ରହ ମନ୍ଦିର କୁହାଯାଏ। ଆଉ ନବଗ୍ରହ ମନ୍ଦିର ଭିତରେ ଭାରତବର୍ଷ ଭିତରେ ନବଗ୍ରହ ଯେଭଳି ଭାବରେ ବସିଛନ୍ତି, ଶ୍ରୀମନ୍ଦିର ଭିତରେ ତାର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିବ, ଯାହାକି ଓଲଟା। କାରଣ ଗ୍ରହମାନେ ସେଠି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ, କେତୁ ଇତ୍ୟାଦି ଯେଉଁ ଆମର ନବଗ୍ରହ, ଏମାନେ ଯେଉଁ ପ୍ରକାରରେ କ୍ରମ ଅନୁସାରେ ରହିବା କଥା, ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଓଲଟା ଭାବରେ ବସିଛନ୍ତି।
ସାର୍, କ'ଣ କାରଣ ଆ ପଛରେ?
ହଁ, ନିଶ୍ଚିତ ଆମେ ଭାବୁ କ'ଣ ଯେ ମହାପ୍ରଭୁ ଯଦି ଆମର କୌଣସି ଗ୍ରହ ଦଶା ଅଛି, ସେ ମଧ୍ୟ ତାକୁ ଓଲଟ ପାଲଟ କରିଦିଅନ୍ତି।
ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଓଲଟା ଭାବରେ ଗ୍ରହ ବସିବା। ତେଣୁ ଯାହା ହଉ, ଆଉ ସିଏ ମଧ୍ୟ ଅନେକ ଭକ୍ତମାନେ ଯାଇ ପ୍ରଭୁଙ୍କ ପାଖରେ ସେଠି ଗ୍ରହରୂପୀ ଜନାର୍ଦ୍ଦନଙ୍କ ପାଖରେ ସମର୍ପିତ ହୋଇଥାନ୍ତି। ଏବଂ ଜଗନ୍ନାଥଙ୍କୁ ମଧ୍ୟ ଯେଉଁ କଥାଟା ଆମେ ଆଲୋଚନା କଲେ ଗ୍ରହରୂପୀ ଜନାର୍ଦ୍ଦନ ବୋଲି, ଜଗନ୍ନାଥ ମହାପ୍ରଭୁଙ୍କର ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ, ଏହାର ଅର୍ଥ ହେଲା ରବି ମହାଗ୍ରହ ହେଉଛନ୍ତି ତାଙ୍କର ଦକ୍ଷିଣ ନେତ୍ର, ଆଉ ବାମ ନେତ୍ରଟି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ମଙ୍ଗଳମ ନାସିକା କ୍ଷେତ୍ରମ ବୁଧ ଅଧର ଏ ବଚ। ତ ମଙ୍ଗଳ ହେଉଛନ୍ତି ନାସାରବିନ୍ଦ ଏବଂ ବୁଧ ତାଙ୍କର ନୌକାକୃତିର ଅଧରଟା, ଯେଉଁ ଲାଲ ଅଧରଟା, ସେ ହେଉଛନ୍ତି ବୁଧଙ୍କର ଗ୍ରହଙ୍କର ଚିହ୍ନ। ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ, ବୃହସ୍ପତି ରହିଲେ ଗୁରୁ ହେଇକିରି ଉପରେ। ଆମେ ଯେଉଁ ଚିତା ଲାଗି ଅମାବାସ୍ୟା ପ୍ରଭୁଙ୍କର ଗୋଟେ ହୁଏ, ତେଣୁ ରଥଯାତ୍ରା ପରେ ଯେହେତୁ ସ୍ନାନ ପୂର୍ଣ୍ଣମୀ ରାତ୍ରରେ ମହାପ୍ରଭୁଙ୍କର ରତ୍ନ ଚିତା ମଇଲମ ହୋଇଯାଇଥାଏ, ସେ ଚିତା ଲାଗି ପାଇଁ ଗୋଟିଏ ପର୍ବ ରହିଲା ଚିତା ଲାଗି ଅମାବାସ୍ୟା। ତେବେ ସେ ଚିତାଟି ହେଉଛନ୍ତି ମହାପ୍ରଭୁଙ୍କର ଗୁରୁ, ତେଣୁ ଏଥିପାଇଁ ବୃହସ୍ପତି ବୋଲି ତାଙ୍କୁ କୁହାଯାଏ। ଆଉ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡଳମ ଏବଂ ମୁଖମଣ୍ଡଳର ଯେଉଁ ଚତୁଷ୍କୋଣାକାର ମଣ୍ଡଳଟି ସେ ହେଉଛନ୍ତି ଶୁକ୍ରଙ୍କର କ୍ଷେତ୍ର। ଶନି ହେଉଛନ୍ତି ଆପଣ ଦେଖିବେ କଳା। ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗଟି ହେଲା କଳା, କାରଣ ସେ କାଳିଆ ସାଆନ୍ତ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ଶନୁ ସର୍ବାଙ୍ଗ ବିସ୍ତର। ଉପରେ ରହିଲେ କିଏ ସେ ନା ରାହୁ। ରାହୁ ରହିଲେ କିରୀଟି ସ୍ୱରୂପରେ। ଆଉ ଗୋଟିଏ ରାହୁ ରେଖା ଲାଗି ହୁଏ। ରକ୍ଷା ପଞ୍ଚମୀ ବ୍ରତ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ ବ୍ରତ ଅଛି, କାରଣ ସିଏ ମଧ୍ୟ ସେଇ ରାହୁ ରେଖାଟି ମଧ୍ୟ ଯାହାକି ଜ୍ୟେଷ୍ଠ ପୂର୍ଣ୍ଣମୀ ଆର ରାତ୍ରରେ, ବିଳମ୍ବିତ ରାତ୍ରରେ ରାହୁ ରେଖାଟି ମଇଲମ ହୋଇଥାଏ।
ସାର୍, ବେଳେବେଳେ ଅନୁଭବ ହୁଏନି ଯେ ଯଦି ଜଗନ୍ନାଥ ଇଏ ସବୁ ଗ୍ରହ, ତାହେଲେ ଆମେ ନବଗ୍ରହଙ୍କୁ କାହିଁକି ପୂଜିବା, ନବଗ୍ରହଙ୍କର ସ୍ତୋତ୍ର କାହିଁକି ପାଠ କରିବା? ଆଉ ନବଗ୍ରହ ବି ଭାବୁଥିବେ ଯେ ଜଗନ୍ନାଥ ଯଦି ସବୁ ଡିପାର୍ଟମେଣ୍ଟକୁ ସେଣ୍ଟ୍ରାଲାଇଜ କରିକି ରଖିବେ, ତାହେଲେ ଆମ ପାଖରେ ବିକେନ୍ଦ୍ରୀକରଣ ହେଇକି କ'ଣ ପହଞ୍ଚିବ?
ଆଉ ନିଶ୍ଚିତ ବହୁତ କଥା, ବଢ଼ିଆ କଥାଟା ଆପଣ ପଚାରିଲେ। ଯଦି ମହାପ୍ରଭୁ ସବୁ କରୁଛନ୍ତି, ତାହେଲେ ଆଉ କାହିଁ ରଖିଲେ ହେଉଛନ୍ତି ନବଗ୍ରହ? କଥାଟି ହେଉଛି ଆପଣଙ୍କର ପ୍ରଶ୍ନଟା ରହିଲା ଏଠି, କାରଣ ମହାପ୍ରଭୁ କାହାର ଅଧିକାର କାହାକୁ ଛଡ଼େଇ ନାହାନ୍ତି। କିନ୍ତୁ ଯେତେବେଳରେ ପ୍ରଭୁଙ୍କ ପାଖରେ ଜଣେ ଯାଇ ସମର୍ପିତ ହେଇଯାଏ, ସିଏ ସେତେବେଳେ ନବଗ୍ରହଙ୍କୁ ପାଖରେ ଯେହେତୁ ଅଙ୍ଗୀକାର ରଖିଛନ୍ତି, ସମସ୍ତେ ତାଙ୍କ ପାଖରେ ଅଛନ୍ତି, ତେଣୁ ତାଙ୍କର ସେ ଗ୍ରହ ହେଉଛନ୍ତି ତାଙ୍କ ପାଖରୁ ଉପଶମ ନେଇଯାଆନ୍ତି, ଅର୍ଥାତ୍ ଅପସରିତ ହୋଇଯାଆନ୍ତି। ତେଣୁ ତାଙ୍କର ଯେଉଁ କ୍ରୂରତା ଥାଏ, ସେ କ୍ରୂରତା ଆଉ ପଡ଼େ ନାହିଁ। ଆଉ ଆମେ ମଧ୍ୟ ଅଙ୍ଗେ ଲିଭେଇବା ଲୋକ ଯେ ମହାପ୍ରଭୁଙ୍କର ଯେଉଁ ନବଗ୍ରହ କଥା ଆମେ ଆଲୋଚନା କରୁଛେ, ତା ଭିତରେ କେତୁ ମଧ୍ୟ ଅଛନ୍ତି, କାରଣ ରାହୁ ରହିଲେ ମସ୍ତକରେ, କିରୀଟରେ, ଏବଂ କେତୁ ହେଉଛନ୍ତି ଯିଏକି ଉଦର ଭାଗରେ। ଉଦର ଭାଗରେ କେତୁଙ୍କର ଚିହ୍ନଟି ହେଉଛନ୍ତି ସର୍ପାକୃତି। ଗ୍ରହମଣ୍ଡଳ ମଧ୍ୟରେ ସର୍ପ ଆକୃତି ହେଉଛନ୍ତି କେତୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର କେତୁ ସେଇ ଉଦର ଭାଗରେ ଗୁପ୍ତ ଭାବରେ ଅଛନ୍ତି। ଆଉ ସେ କଥାଟା ବେଶୀ ଖୋଲିବା ଭଲ ହେବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଗୁଡ଼ିଏ ଗୁପ୍ତ କଥା ଅଛି, ତାକୁ ଖୋଲି ହୁଏ ନାହିଁ।
କିନ୍ତୁ ଖାଲି ଏଇଠି ଶେଷ ଭାଗରେ ପଚାରିବି ଯେ ଜଗନ୍ନାଥ ମନ୍ଦିରରେ ବା ଶ୍ରୀମନ୍ଦିରରେ କେତେ କେତେ ଜାଗାରେ ନବଗ୍ରହ ଅଛନ୍ତି ବା କେତୋଟି ଜାଗାରେ ନବଗ୍ରହଙ୍କର ମୂର୍ତ୍ତି ଅଛନ୍ତି?
ହଁ, ନିଶ୍ଚିତ, କାରଣ ପ୍ରତ୍ୟେକ ମନ୍ଦିରରେ ନବଗ୍ରହମାନେ ଥାଆନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଗୋଟେ ପ୍ରଥମ ବ୍ୟତିକ୍ରମ, ଯାହାକି ସିଂହଦ୍ୱାରରେ ନବଗ୍ରହ ନାହାନ୍ତି। କାରଣ ତା ପୂର୍ବରୁ ଆମର 10 ଅବତାର ଥିଲେ, ଏବେ ଯଦିଚ ନାହାନ୍ତି, ନିର୍ମାଣ ଯେତେବେଳେ ସେଠି ପୁନଃ ହେଉଛନ୍ତି, କାର୍ଯ୍ୟ ଚାଲୁଥିଲା, ସରିଯାଇଛନ୍ତି, ଲାଗିନାହାନ୍ତି। କିନ୍ତୁ ଯାହାକି ନବଗ୍ରହ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଗୋଟିଏ ପ୍ରମୁଖ ଦ୍ୱାର ରହିଛି, ଯାହାକି ଜୟ ବିଜୟ ଦ୍ୱାର। ଜୟ ବିଜୟ ଦ୍ୱାରଟା ହେଉଛନ୍ତି ଯେଉଁ ସ୍ଥାନରେ କି ମହାପ୍ରଭୁଙ୍କର ସେଠି ଦ୍ୱାରପାଳ ପୂଜା ହେଇଥାଏ। ଜୟ ବିଜୟ ଦୁଇ ପଟରେ ଅଛନ୍ତି। ଦ୍ୱାରପାଳ ପୂଜା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ସେଠାରେ 10 ଦିଗପାଳଙ୍କ ସହିତ ନବଗ୍ରହ ମଧ୍ୟ ଅବସ୍ଥାନ କରିଛନ୍ତି। ଏତତ ବ୍ୟତୀତ ବେହେରଣ ଦ୍ୱାରରେ ପ୍ରଭୁଙ୍କର ପ୍ରମୁଖ ଭାବରେ ସେଠି ମଧ୍ୟ ନବଗ୍ରହଙ୍କର ଅବସ୍ଥିତି ଦେଖିବାକୁ ମିଳେ। ଏବଂ ଶ୍ରୀମନ୍ଦିର ଭିତରେ ଆଉ ସବୁ ଛୋଟ ଛୋଟ ମନ୍ଦିର ମଧ୍ୟରେ ମଧ୍ୟ କେତେକ ସ୍ଥାନରେ ନବଗ୍ରହ ରହିଛନ୍ତି, କିନ୍ତୁ ପ୍ରମୁଖ ଭାବରେ କହିବାକୁ ଗଲେ ବେହେରଣ ଦ୍ୱାର ଏବଂ ହେଉଛନ୍ତି ଯାହାକି ଆମର ଜୟ ବିଜୟ ଦ୍ୱାର, ଇଏ ହେଉଛନ୍ତି ପ୍ରମୁଖ ସ୍ଥାନ ଏବଂ ନବଗ୍ରହଙ୍କର ସ୍ୱତନ୍ତ୍ର ମନ୍ଦିର।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଚର୍ଚ୍ଚା କରୁଥିଲେ ଆପଣଙ୍କ ସହିତ ନବଗ୍ରହଙ୍କର ଗୁରୁତ୍ୱ କିଭଳି ଭାବରେ ରହିଛି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କେମିତି ନବଗ୍ରହଙ୍କର ସ୍ୱରୂପ, ତା ଉପରେ ଚର୍ଚ୍ଚା ଥିଲା। ଜୟ ଜଗନ୍ନାଥ।
ବାର୍ଥ ଡେ, ଯାହାକୁ ଆମେ ଯେଉଁ ଦିନ ଜନ୍ମଗ୍ରହଣ କରିଛେ ସେଇ ଦିନଟାକୁ ନିଜ ଜନ୍ମଦିନ ବୋଲି ଗ୍ରହଣ କରିଛନ୍ତି। କିନ୍ତୁ ଭାରତୀୟ ପରମ୍ପରାରେ ରାଶି ନକ୍ଷତ୍ର ଅନୁସାରେ ସ୍ୱ ନକ୍ଷତ୍ର, ଷଷ୍ଠୀ ପୂଜା, ଷଠି ମାର୍କଣ୍ଡ ପୂଜାର ଯେଉଁ ବିଧାନ ଅଛି ତାକୁ ଆମେ ଭୁଲି ସାରିଲେଣି। କିନ୍ତୁ ମହାପ୍ରଭୁ ଭୁଲି ନାହାନ୍ତି। ମାସକୁ 3 ଥର ନକ୍ଷତ୍ର ବନ୍ଦାପନା ହେବ। ନା ନକ୍ଷତ୍ର ବନ୍ଦାପନା ମାନେ ନା ଯଦି ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ଯେଉଁଦିନ ପଡ଼ିବେ ମାସକୁ ଥରୁଟେ, ସେଦିନ କ'ଣ ହେବ ନା ସେଦିନ ନକ୍ଷତ୍ର ବନ୍ଦାପନା ବଡ଼ ଠାକୁରଙ୍କ ବାଡ଼ରେ ସ୍ୱତନ୍ତ୍ର ଗୋଟିଏ ବନ୍ଦାପନା ହେବ ବଳଭଦ୍ରଙ୍କ ବାଡ଼ରେ, ଏବଂ ତତ୍ସହିତ ମଦନମୋହନ ନକ୍ଷତ୍ର ବେଢ଼ା କରିବେ, ଶ୍ରୀମନ୍ଦିରକୁ ଥରୁଟିଏ ପରିକ୍ରମା କରିବେ ସମ୍ପୂର୍ଣ୍ଣ ଥାଟପଟୁଆର ସହିତ। ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପତିତ ହେବେ, ପଡ଼ିବେ, ଏ ପ୍ରକାର ସଂଲଗ୍ନ ହେବ, ସେଦିନ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ଥର ଅଧିକ ବନ୍ଦାପନା ହେବ, ତାକୁ ସ୍ୱନକ୍ଷତ୍ର ବନ୍ଦାପନା ବୋଲି କୁହନ୍ତି। ଏବଂ ତତ୍ସହିତ ମଦନମୋହନ ଗୋଟିଏ ଥର ନକ୍ଷତ୍ର ବେଢ଼ା କରିବେ ସୁଭଦ୍ରାଙ୍କ ପାଇଁ। ଏବଂ ମହାପ୍ରଭୁଙ୍କର ରୋହିଣୀ ବୃଷ ନକ୍ଷତ୍ର ମିଶିକିରି ସଂଲଗ୍ନ ହେବ, ପଡ଼ିବେ, ମାସକୁ ଯେତେବେଳେ ପଡ଼ିବେ ସେଇଦିନ ମହାପ୍ରଭୁଙ୍କ ବାଡ଼ିରେ ଗୋଟେ ସ୍ୱତନ୍ତ୍ର ବନ୍ଦାପନା ହେବ, ନକ୍ଷତ୍ର ବନ୍ଦାପନା। ଏବଂ ତତ୍ସହିତ ସେହି ମଦନମୋହନ ଶ୍ରୀମନ୍ଦିରକୁ ଆଉ ଗୋଟେ ଥର ପରିକ୍ରମା କରିବେ, ନକ୍ଷତ୍ର ବେଢ଼ା କରିବେ। ଏ ହେଉଛି ମହାପ୍ରଭୁ କେମିତି ଗ୍ରହ ଆଉ ନକ୍ଷତ୍ରଙ୍କୁ ସମ୍ମାନ ଦିଅନ୍ତି ତାର ପ୍ରମାଣ। ଆଉ ସେଥିପାଇଁ ମହାପ୍ରଭୁ ନିଜ ବଡ଼ ଦେଉଳରେ ନଅ ନଅ ଗ୍ରହଙ୍କୁ ଅଧିଷ୍ଠାନ କରେଇଛନ୍ତି। ଯଦିଚ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିଥିଲୁ ନବଗ୍ରହଙ୍କର ସମ୍ପର୍କରେ, ଆପଣ ଯେକୌଣସି ଗ୍ରହ ପାଟଳକୁ ସନ୍ଦର୍ଶନ କରିବେ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନିକଟରେ ଥିବା ବିରାଟ ଗ୍ରହର ଯେଉଁ ପାଟଳ, ଯେଉଁ ଗ୍ରହମାନଙ୍କର ମିଳନସ୍ଥଳ ରହିଛନ୍ତି ତାଙ୍କୁ ଦେଖିବେ, ସେଠି ଶୁଭାରମ୍ଭ ହେଉଛନ୍ତି ରବି ମହାଗ୍ରହରୁ ଏବଂ ସରୁଛନ୍ତି କେତୁଙ୍କ ପାଖରେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ବିଚିତ୍ର ବିଲକ୍ଷଣ, ଇଏ ସମସ୍ତ ପ୍ରକାରର ବ୍ୟତିକ୍ରମକୁ ଦୂରୀଭୂତ କରେଇଥାନ୍ତି ନିଜର ପରାକ୍ରମକୁ ଦେଖାଇବା ପାଇଁ। ନା କେମିତି ନା ଆରମ୍ଭ ହେବେ ରାହୁ ଆଉ କେତୁଙ୍କ ପାଖରୁ। ଏ ପ୍ରକାର କ୍ରମ ଆପଣ ବୋଧହୁଏ ଭାରତର କୌଣସି ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ଏବଂ ସେତିକି ନୁହେଁ ଭକ୍ତବନ୍ଧୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟ ପୂଜାର ବିଧାନ। ଯିଏ ଇଏ 9 ଗୋଟି ମହାଗ୍ରହ, 9 ଗୋଟି ଗ୍ରହଙ୍କ ମଧ୍ୟରେ ଯିଏ ମହାନ ଗ୍ରହରାଜ ବୋଲି ଯାହାଙ୍କୁ ଆଖ୍ୟାୟିତ କରାଯାଇଥାଏ, ଯିଏ ସାକ୍ଷାତ ମହାଗ୍ରହ, ସାକ୍ଷାତ ଭଗବାନ ରବି ନାରାୟଣ, ତାଙ୍କ ପାଇଁ ଗୋଟିଏ ପ୍ରତିଦିନ ପୂଜା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ମୁକ୍ତିମଣ୍ଡପ ନିକଟରେ ଥିବା ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ ପ୍ରତିଦିନ ରବିଙ୍କର ପୂଜା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ବିନା ସୂର୍ଯ୍ୟ ପୂଜାରେ ମହାପ୍ରଭୁଙ୍କ ରୋଷ ଘରେ ଅଗ୍ନି ସଂସ୍ଥାପନ ହୋଇପାରିବନି, ବୈଷ୍ଣବାଗ୍ନି ରୋଷକୁ ସ୍ପର୍ଶ କରିପାରିବେନି। କିନ୍ତୁ ଆପଣ ଭାବିଛନ୍ତି ଶ୍ରୀମନ୍ଦିର ପ୍ରତ୍ୟେକ ବିଧାନ ହେଉଛନ୍ତି ଯଜ୍ଞ। ଯେତେବେଳେ ଆପଣଙ୍କର ଗ୍ରାମମାନଙ୍କରେ ବିଶ୍ୱଶାନ୍ତି ଯଜ୍ଞ ହୁଏ, କ'ଣ ହୁଏ? ଆଗ ସୂର୍ଯ୍ୟ ପୂଜା ହେବ। ସେ ପ୍ରକାର କ୍ରମରେ ଆମ ମହାପ୍ରଭୁଙ୍କ ବଡ଼ ଦେଉଳରେ ଯେତେବେଳେ ରୋଷ କାର୍ଯ୍ୟ ସମ୍ପାଦିତ ହେବ, ତାର ଅବ୍ୟବହିତ ପୂର୍ବରୁ ସୂର୍ଯ୍ୟ ପୂଜା ନିଶ୍ଚିତ। ଅର୍ଥାତ୍ ଏହା ମଧ୍ୟ ଯଜ୍ଞ। ବଡ଼ ଦେଉଳ ପ୍ରତିଦିନ ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଇଏ ନବଗ୍ରହଙ୍କୁ ଆବାହନ କରାଯାଉଛି। ବିନା ଗ୍ରହଙ୍କର ଆବାହନରେ ଯଜ୍ଞ ଆଜି ପର୍ଯ୍ୟନ୍ତ ହେଲାଣି? ହେଇପାରିବନି। ତେଣୁ କୁଷାଣ୍ଡି ହେବ, ରୋଷ ହୋମ ହେବ, ସମସ୍ତ ଗ୍ରହଙ୍କୁ ଆବାହନ କରାଯିବ। ଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗ୍ରହମାନଙ୍କର ବୈଶିଷ୍ଟ୍ୟ। ଆଉ ମହାପ୍ରଭୁ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରନ୍ତି, ଏହା ନିଃସନ୍ଦେହ। ତତ୍ସହିତ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ସାହିଜାତ ଅନୁଷ୍ଠିତ ହେଉଥିବ, ଚୈତ୍ର ଶୁକ୍ଳ ନବମୀ ଠାରୁ, ରାମ ନବମୀ ଠାରୁ ପୃଥିବୀର ସର୍ବପୁରାତନ ରାମଲୀଳା ପୁରୀରେ ଅନୁଷ୍ଠିତ ହେଉଥାଏ। ଯେତେବେଳେ ମହାପ୍ରଭୁଙ୍କର ଭଗବାନ ରାମଚନ୍ଦ୍ରଙ୍କର ନକ୍ଷତ୍ର ଶୁଦ୍ଧି ହେବ, ସେଇଦିନ ହିଁ ରାମାଭିଷେକ ନୀତି ଅନୁଷ୍ଠିତ ହେବ ଏବଂ ସେହିଦିନ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦିବ୍ୟ ରଘୁନାଥ ବେଶ ଅନୁଷ୍ଠିତ ହେଉଥିଲା। ଯଦି ନକ୍ଷତ୍ର ଶୁଦ୍ଧି ନାହିଁ, ରାମାଭିଷେକ ହେଇପାରିବନି, ଅଭିଷେକ ହେଇପାରିବନି, ରଘୁନାଥ ବେଶ ହେଇପାରିବନି। ଏଥିରୁ ଆପଣ ଶ୍ରୀମନ୍ଦିରରେ କେମିତି ଗ୍ରହ ନକ୍ଷତ୍ରଙ୍କୁ ସମ୍ମାନ ପ୍ରଦାନ କରାଯାଉଛି ଜାଣିବାକୁ ପାଇବେ। ଏବଂ ତତ୍ସହିତ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ ଯେତେବେଳେ ପୁଷ୍ୟା ନକ୍ଷତ୍ର ଆସୁଥିବେ କର୍କଟ ରାଶିକୁ, ସେହି ସମୟରେ ରାମାଭିଷେକ ଅନୁଷ୍ଠିତ ହେବ। ବଡ଼ ଦେଉଳରେ ପୁଷ୍ୟାଭିଷେକ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଏଥିରୁ ଆପଣ ଜାଣିପାରିବେ ଶ୍ରୀମନ୍ଦିର ସହିତ ଗ୍ରହ ନକ୍ଷତ୍ର କେମିତି ଓତପ୍ରୋତ ସମ୍ପର୍କ ରହିଛି ଏବଂ ମହାପ୍ରଭୁ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି। ସ୍ୱଭକ୍ତ ପକ୍ଷପାତିନ, ସେ ପ୍ରକାର ଭାବଧାରାକୁ ଦେଖି ଆପଣ ଆନନ୍ଦ ଲାଭ କରିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ପାଟଅଗଣା, ଗ୍ରହ ଗୋହିରୀ, ମହାଲକ୍ଷ୍ମୀ ସାନ୍ତାଣୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ସନ୍ଦର୍ଶନ କରିବା ପରେ ଆମେ ବଡ଼ ଦେଉଳର ଭିତର ବେଢ଼ାରେ ଥିବା ଅନ୍ୟ ଦେବାଦେବୀମାନଙ୍କର ସନ୍ଦର୍ଶନ କରିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ସ୍ୱାମୀକି ଟିକେ କୁକୁର ଝୁଣି ଦେଇଥିଲେ, ଆଉ ତାଙ୍କର ଖାଇବାକୁ ଗଲାବେଳକୁ ଗୋଡ଼ଟା ଭାଗିଗଲା। ମୁଁ ଭାବିଥିଲି ସବୁବେଳେ ତ ଜଗନ୍ନାଥ ମୋତେ ପ୍ରତି ସଂକ୍ରାନ୍ତି ଏକାଦଶୀରେ ଆଣୁଛନ୍ତି, ଆଜିଠୁ ବନ୍ଦ ହେଇଗଲା ମୋର ବୋଲି। କିନ୍ତୁ ଅପରେସନ୍ କରିବା ପରେ ଏବେ 15-20 ଦିନ ହେଲା ମୋ ସ୍ୱାମୀ ଯାଇକି ଜଗନ୍ନାଥଙ୍କୁ ମୁଁ ଡାକିଲି। ଯେତେବେଳେ ଅପରେସନ୍ କରିବାକୁ ନେଲି, ପ୍ରଭୁ ମୁଁ ଏତେ ନିଷ୍ଠୁର ଆପଣ ହେଲେ, ମୁଁ ପ୍ରତି ସଂକ୍ରାନ୍ତି ଏକାଦଶୀ ମାସକୁ ଦୁଇଥର ଲେଖା ଆସୁଥିଲି, ମୁଁ ଗୁହମୂତରେ ଘାଣ୍ଟି ହେଲି, ମୋତେ ମହାପ୍ରଭୁ ନର୍କ ଯନ୍ତ୍ରଣା କଲେ, ମୁଁ ଆଉ ଜଗନ୍ନାଥଙ୍କୁ ଦେଖିପାରିଲିନି। ମୋ ମନରେ ବହୁତ କଷ୍ଟ ହେଲା। ଯେତେବେଳେ ଅପରେସନ୍ କରିବାକୁ ନେଲେ ତାଙ୍କୁ ଟେକିଦେଲି, ପ୍ରଭୁ ଜଗନ୍ନାଥ ତୁମକୁ ମୋ ସ୍ୱାମୀ ଲାଗିଲେ, ତୁମେ କେମିତି ଅପାର କରୁନା, ତୁମ ଦୁଆରେ ମୋ ପାଦ ପଡ଼ିବ, ତୁମେ ହିଁ ଜାଣିବ। ଜଗନ୍ନାଥ ତାଙ୍କୁ ଭଲ କଲେ। ଏବେ 15 ଦିନ ହେଲା ସେ ଝାଡ଼ା ଝପଟ ନିଜେ ଯାଉଛନ୍ତି। ଆଉ କାଲି ବି କହିଦେଲେ, କହିଲେ ନାଇଁ ତୁ ମୋ ପାଇଁ କେତେ କରିପାରୁନୁ, ଯାଇପାରୁନୁ, ଆଉ ତା କଣ୍ଠରେ ଡାକିଛନ୍ତି, ଆଉ ଯା ଜଗନ୍ନାଥଙ୍କୁ ଦେଖିକି ଆସିବୁ, ମୋ ପାଇଁ ଟିକେ ମହାପ୍ରଭୁ ମୁଣ୍ଡିଆ ମାରିବୁ, ମୋତେ କେମିତି ନେବେ। ପ୍ରଭୁଙ୍କୁ ଆଜି କହିକି ଯିବି, ପ୍ରଭୁ ଭଲ ତ କଲ, କେମିତି ଏଇ ଆଶା ବାଡ଼ି ଛାଡ଼ିକି ତୁମକୁ ଦର୍ଶନ କରିବେ, ଆସିକି ଏଇ ବଡ଼ ଦୁଆରେ କେମିତି କହିବେ ଜୟ ଜଗନ୍ନାଥ ବୋଲି, ମୋ ମନ ଟିକେ ତୃପ୍ତି ହେବ।
ଜଗନ୍ନାଥଙ୍କ ତାଙ୍କ ବିଷୟରେ କିଛି ତ କହିହେବ ନାହିଁ ନା, ଜଗତର ନାଥ ସିଏ, ତାଙ୍କ ବିଷୟରେ ଆମର କହିବାର ସାମର୍ଥ୍ୟ ନାହିଁ। କି ଯାହା ଆମେ ପୂର୍ବରୁ ଶୁଣି ଆସୁଥିଲୁ ବହୁତ ବିଷୟରେ, ବହୁତ ଲୋକଙ୍କର ଯାହା ଅଳି ଅର୍ଦ୍ଦଳି ଭଲ ମନ୍ଦ, କିନ୍ତୁ ମୁଁ ନିଜେ ଏବଂ ଆମେ ସ୍ୱାମୀ ସ୍ତ୍ରୀ ନିଜେ ଅନୁଭବ କଲୁ ଯେ ଜଗନ୍ନାଥଙ୍କର କୃପା ନିଶ୍ଚିତ ଅଛି। ଜଗନ୍ନାଥ କୃପା ବିନା ସଂସାର ଚାଲିବ ନାହିଁ।